ଛୁଇଁ ଆଳୁ ବଡ଼ି ବାଇଗଣ ବେସର ପାଇଁ ମୁଁ ଆବଶ୍ୟକ ସାମଗ୍ରୀ ସଜାଡ଼ିକି ରଖିଛି। ଏତିକି ଆମର ଛୁଇଁ ଆଳୁ ବାଇଗଣ ଦରକାର, ଏତିକି ମସଲା, ଏଠି ଟମାଟୋ ଆଉ ବଡ଼ି, ଏତକ ପିଆଜ। ଏତିକି ଜିନିଷରେ ଆମର ଛୁଇଁ ଆଳୁ ବଡ଼ି ବେସର ପ୍ରସ୍ତୁତ ହେବ। ଚାଲନ୍ତୁ ଆମେ ଛୁଇଁ ଆଳୁକୁ ଟିକେ ହଳଦୀ ପକାଇ 2 ମିନିଟ୍ ସିଝେଇଦେବା। ଚାଲନ୍ତୁ ଛୁଇଁ ଆଳୁ ବଡ଼ି ବାଇଗଣ ବେସର ପ୍ରସ୍ତୁତ କରିବା। ତେଲ 2-3 ଚାମଚ ଦେଇଦେବା, ତା ଦେହରେ ଟିକେ ଫୁଟଣ ପକାଇଦେବା। ତାପରେ ଗୋଟେ ପିଆଜକୁ ମୁଁ କାଟି ରଖିଛି, ସେଇଟା ପକାଇଦେବା। ଆମର ପିଆଜ ଭାଜି ହେଇ ଆସିଲାଣି। ଏବେ କାଟିଥିବା ରଖିଥିବା ମସଲାକୁ ପକାଇଦେବା। ଦେଖନ୍ତୁ, ମୁଁ ଆବଶ୍ୟକ ଅନୁସାରେ ହଳଦୀ, ଲୁଣ, କାଶ୍ମୀର ଲଙ୍କାଗୁଣ୍ଡ, କସ୍ତୁରୀ ମେଥି ପତ୍ର ଟିକେ ପକାଇ ଦେଇଛି। ଆପଣ ଯେତିକି ପରିମାଣରେ ପରିବା କାଟିକି କରିବେ, ସେଇ ପରିମାଣରେ ତେଲ, ମସଲା, ରାଗ, ଲୁଣ, ହଳଦୀ ସେଇ ହିସାବରେ ପକାଇବେ। ମସଲାକୁ ଆମେ 3-4 ମିନିଟ୍ ଖଣ୍ଡେ କଷି ନେବା। ତାପରେ ପାଣି ଦେବା, ସବୁ ପରିବା ପକାଇବା। ମସଲା ଆମର କଷି ହେଇସାରିଲାଣି। ଏଥର ଆମେ ଗୋଟେ ବଡ଼ ସାଇଜ୍ର ଟମାଟୋ କାଟିକି ରଖିଛି, ସେଇଟା ପକାଇଦେବା। ଗୋଟେ ଜାଗାରେ ମୁଁ ଗରମ ପାଣି କରି ରଖିଛି, ଆବଶ୍ୟକ ଅନୁସାରେ ଆମେ ପାଣି ଦେବା। ଦେଖନ୍ତୁ, ଆମର ମସଲା ପାଣି, ବେସର ପାଣି ଫୁଟି ଆସିଲାଣି। ଆମେ ସେଥିରେ କାଟି ରଖିଥିବା ବାଇଗଣକୁ ପକାଇଦେବା ପ୍ରଥମେ। ବାଇଗଣକୁ ଯଦି ଆମେ କଞ୍ଚା ପାଣିରେ ପକାଇଥାନ୍ତେ, ସେ କଇଁଥା ପଡ଼ିଯାଇଥାନ୍ତା। ତେଣୁ ଫୁଟା ପାଣିରେ ପକାଇବା ନିହାତି ଦରକାର। ତରକାରୀ ଫୁଟିଲେ ବାଇଗଣ ପକାଇବା। ତାକୁ ଗୋଟେ ଢାଙ୍କୁଣୀ ଦେଇ ଘୋଡ଼େଇ ଦେବା। ଏଥର ଆମର ବାଇଗଣ ଫୁଟି ଆସିଲାଣି। ଆମେ ଛୁଇଁ ସିଝି ରଖିଥିବା ଛୁଇଁ ଆଳୁକୁ ପକାଇଦେବା, ଦରସିଝା କରି ରଖିଥିବା। ଚାଲନ୍ତୁ, କ'ଣ କ'ଣ ମସଲା ମୁଁ ବାଟି ରଖିଥିଲି କହୁଛି। ସୋରିଷ 2ରୁ 3 ଚାମଚ, ଜିରା ଅଧ ଚାମଚ, ପୋସ୍ତକ ଅଧ ଚାମଚ, ଆଉ ରସୁଣ 15ରୁ 20 ପାଖୁଡ଼ା, ଆଉ କଞ୍ଚା ଲଙ୍କା 6-7ଟା। ଆପଣଙ୍କ ହିସାବରେ ଆପଣ କରିବେ, ମୋ ହିସାବରେ ମୁଁ ଏତିକି ମସଲା ସଜାଡ଼ିଛି। ଛୁଇଁ ଆଳୁ ବଡ଼ି ବେସର ତ ସମସ୍ତେ ଜାଣନ୍ତି, ହେଲେ କିଏ କେଉଁ ପ୍ରୋସେସ୍ରେ ବନାଉଛି ସେଇଟା ଜାଣିବା ଦରକାର। ସମସ୍ତେ ସମାନ ଭାବରେ କରିନଥାନ୍ତି। ଆପଣମାନେ ଏମିତି ଥରେ ବନାନ୍ତୁ, କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ, ଆଉ ଲାଇକ୍ ସେୟାର କରନ୍ତୁ, ଫେସବୁକ୍ ପେଜ୍ରେ ଫଲୋ ମଧ୍ୟ କରନ୍ତୁ। ଆମ ତରକାରୀ ହେଇ ଆସିଲାଣି। ଦେଖନ୍ତୁ, ଭାଜି ରଖିଥିବା ବଡ଼ିକି ମୁଁ ପକାଇ ଦେଇଛି। ଏଥରକ ଆମର ଛୁଇଁ ଆଳୁ ବାଇଗଣ ବଡ଼ି ବେସର ହେଇଗଲା, ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଛୁଇଁ ଆଳୁ ବଡ଼ି ବେସର ଆମର ରେଡ଼ି ହେଇଗଲା।